ପାହାନ୍ତିଆନୁ ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ଅଞ୍ଚଳର ବାଉଁଶ କାରିଗରମାନେ ଜଙ୍ଗଲକେ ଯାଇଥିସନ୍ ବାଉଁଶ ଆନି। ବାଉଁଶକେ ଘରକେ ଆନିକରି ଘରେ ତାକେ ପତା ପତା କରିକରି କାଟିକରି କିଛି ବେଲ ଶୁଖେଇଥିସନ୍। ପଛେ ବନେଇଥିସନ୍ କୁଲା, ଡାଲା, ପରଲା, ଟୁପଲି ବାଗିର ଜିନିଷ। ଇ ସବୁ ବନାବାର ଲାଗି ବନେ ମେହନତ କରବାରକେ ପଡ଼ିଥିସି ଇମାନକୁ, କାରଣ ସବୁକେ ହାତେ ବନେଇଥିସନ୍ ଇମାନେ। ପିଢ଼ି ପିଢ଼ି ଧରିକରି ତାଙ୍କର କୁଟୁମ୍ବର ସଭେ ଇ କାମ କରି ଆସୁଥିଲା ବେଲକେ ଇ ସବୁକେ ବଜାରେ ବିକିଥିସନ୍ ଆର୍ ସେନୁ ଯାହା ଯେତ୍କି ମିଲିଥିସି ସେଥି ତାଙ୍କର ପରିବାର ଚଲସି।
ପରିଶ୍ରମ ଏଥି ବେଶୀ ଆମର, ହେଲେ ପଇସା କମ୍ ମିଲୁଛେ, ବୁଝିଲେ କି ନି? ଏଇଟା ଆମେ ଜଙ୍ଗଲରୁ ବଉଁଶ ଆନୁଛୁଁ, ତାପରେ ବଉଁଶକେ ଫାଲ୍ କରି ପାତି ହିଟେଇ କରି ଏଥି କୌଣସି ମେସିନ୍ର ସାହାଯ୍ୟ ନେଇନ ଆଜ୍ଞା, ସବୁ ହାତର କାମ ଏକା, ହାତ ଏକା କାମ କରସୁଁ। ଏଇଟା ଆଜ୍ଞା ଆମକୁ ବହୁତ କଷ୍ଟ ପଡ଼ୁଛେ, ବୁଝିଲେ କି ନାଇଁ? ଏଥି ଆମକୁ ଆମର୍ ପରିଶ୍ରମକେ ଦେଖିଲେ ଏଥି ଭୂତି ନି ପଡ଼ବାର୍।
ଆଜ୍ଞା, ବଁଶ କାଠ ମିଲବାର୍ ନି, 20-30 କିଲୋମିଟର ଯାଉଛୁଁ, ବଁଶ ଆନୁଛୁଁ, ବଜାରକେ ନେଲେ ଗଲେ କମ୍ ବିକ୍ରି ହଉଛେ ମାର୍କେଟରେ। ଆଜ୍ଞା, ହେନ୍ତା ପେଟ୍କେ ପେଟ୍ ଚଲୁଛେ, ଆରୁ ପରିବାର ଗଲେ ଆମେ ଗଲେ ଅଛୁଁ, କିଛି ସାହାଯ୍ୟ କଲେ ସରକାର ଗଲେ ଦେଖୁଛନ୍, କିଛି ସାହାଯ୍ୟ କଲେ କରିପାରବାର୍ ନି, କାଁ କର୍ମା ଆଜ୍ଞା, ଏନ୍ତା ତ ଚଲୁଛୁଁ।
ଇହାଦେ କିନ୍ତୁ ସମସ୍ୟା ନେ ପଡ଼ିଛନ୍ ଇ ବାଉଁଶ କାରିଗରମାନେ, କାରଣ ଇହାଦେ ପ୍ଲାଷ୍ଟିକ ଜିନିଷ ବେଶୀ ମିଲୁଥିବା ଲାଗି ଆର୍ ତାର ଆଦର ବି ବେଶୀ ଥିବା ଲାଗି ଆଘର ଅପେକ୍ଷା ଇମାନଙ୍କର ବେପାର କମି ଯାଉଛେ। କୁଲ ବ୍ୟବସାୟକେ ଇମାନେ ଛାଡ଼ି ନାଇଁ ପାରୁଥିବାର ବେଲକେ ବିହାଘର ସିଜନ ଆସିଲେ ଏକା ଏବେ ଦୁଇ ପଇସା ଯାହା କମଉଛନ୍। ହେଲେ ଇମାନଙ୍କର ଲାଗି ବଜାର ବ୍ୟବସ୍ଥା ଆର୍ ଟିକେ ଭଲ୍ ହେଲେ ଆର୍ ଦୁଇ ପଇସା ପାଇତେ ଇମାନେ। ସାଡ଼େ ବାବଦେ ଟିଟଲାଗଡ଼ ବିଡିଓଙ୍କୁ ପଚରାବାରନୁ କହିଥିଲେ ଯେ ବାଉଁଶ କାରିଗରମାନଙ୍କୁ ସହଯୋଗ କରାଯାଉଛି।
ଯେନ୍ ମେଲା ଫେୟାର ଯେନ୍ ଲାଗୁଛେ, ଧରୁନ୍ ଆମର ଇନେ ଲାଗଲା କି ବଲାଙ୍ଗୀର ଲାଗଲା କି ସମିତା ଲାଗଲା କି ଜାଗାରେ, ଆମେ ସେନେ ଟ୍ରାନ୍ସପୋର୍ଟେସନ୍ର ବି ପ୍ରୋଭିଜନ୍ ଆମେ କରିପାର୍ମା ଆଉ ସେଟାକେ ମାର୍କେଟ ତ ପହଞ୍ଚେଇ ପାର୍ମା। ଯଦି ବିକ୍ରି ନେଇ ହେଇପାରବାର୍ ତାହାକୁ କାଣା ପ୍ରୋବ୍ଲେମ୍ ଅଛି, ପହଲା ସେ ଆମକୁ ଜଣାଉ କି ସାର୍, ଆମକୁ ଏମିତି ପ୍ରୋବ୍ଲେମ୍ ଅଛି, ଆମେ ସେ ପ୍ରଡ଼କ୍ଟକେ କେମିତି କରି ମାର୍କେଟ ନେବା ସେଟା ଆମେ ତାର ଗୋଟେ ବନ୍ଦୋବସ୍ତ କରିପାର୍ମା। ଖାଲି ଏତିକି ଯେ ଆମକୁ ଟିକେ ଜଣାବାର ଅଛି କି ଏ ଜାଗାରେ ହେବା, କିମ୍ବା ଯଦି ନେଇ ହେଇପାରୁଛି ବୋଲେ ଆମର ମେଲା ଅଛି, ଚାଲିଛି ସବୁ ଜିନିଷ, ସେ ଆସିକିରି ସେମାନେ କରିପାରିବେ ସେ ଜାଗାରେ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।